ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ପଦାକୁ ଆସିଛି। ଆମ୍ବୁଲାନ୍ସ ପହଞ୍ଚି ପାରୁ ନଥିବାରୁ ଶଗଡ଼ରେ ବୁହା ହେଉଛନ୍ତି ରୋଗୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅନ୍ତର୍ଗତ ମାଣିକଯୋଡ଼ି ପଞ୍ଚାୟତ ପୋକୁଣ୍ଡା ଗ୍ରାମର ବୃନ୍ଦାବନ ସାହିରେ। ସୂଚନା ଅନୁସାରେ ବୃନ୍ଦାବନ ସାହିର ଶ୍ରୀବତ୍ସ ସାହୁ ଅନେକ ଦିନ ହେବ ମଧୁମେହ ରୋଗ ସହିତ ଅନେକ ରୋଗରେ ପୀଡ଼ିତ ଥିଲେ। ତେଣୁ ତାଙ୍କ ଦେହ ଅଧିକ ଖରାପ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସ ଡକାଇଥିଲେ। ଗ୍ରାମଠାରୁ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଖରାପ ହୋଇଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା, ଯାହାଫଳରେ ଶଗଡ଼ ଗାଡ଼ିରେ ରୋଗୀଙ୍କୁ 2 କିଲୋମିଟର ନେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏସବୁ ସରକାରଙ୍କ ଦେହସୁଆ ହୋଇଗଲାଣି, ଆଉ ଫରକ ପଡୁନି। ଦାନମାଝୀ ଘଟଣାକୁ ନେଇ ସରକାର ଯେତିକି ବଦନାମ ମୁଣ୍ଡାଇଥିଲେ, ସେଥିରେ ସ୍ୱାସ୍ଥ୍ୟ ବିଭାଗ ଓ ରାଜ୍ୟ ସରକାର ପିଠିଆ ବଳଦ ପାଲଟି ଯାଇଛନ୍ତି। ଯେତେ ଭୁଲ କଲେ ବା ଯେତେ ସମାଲୋଚନା କଲେ ବି ସ୍ଥିତି ସୁଧୁରି ନାହିଁ, ବରଂ ଦିନକୁ ଦିନ ତଳକୁ ଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କେବେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆସୁଛି ଓ ଗାଁକୁ ପକ୍କା ରାସ୍ତାଟିଏ ହେଉଛି। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।